ଜାତୀୟ ରାଜପଥ କାର୍ଯ୍ୟ ପାଇଁ ଥିବା ବିଭିନ୍ନ ଲୁହା ସାମଗ୍ରୀ ଚୋରି ଘଟଣାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ପୁଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ଲୁହା ସାମଗ୍ରୀ ଓ ଗୋଟିଏ ପିକଅପ୍କୁ ଜବତ କରିଛନ୍ତି। ତେବେ 16 ନମ୍ବର ଜାତୀୟ ରାଜପଥର ମାର୍କୋଣା ପର୍ଯ୍ୟନ୍ତ ଚାଲୁଥିବା ରାସ୍ତା କାମରେ ବ୍ୟବହୃତ ଲୁହା ସାମଗ୍ରୀ ଚୋରି ହୋଇ କୋପୁରା ଗ୍ରାମର ଜଣକ ଘରେ ଥିବା ସିମୁଳିଆ ଆଇଆଇସି କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ଭୋର ସମୟରେ ପୁଲିସ ଟିମ୍ ନେଇ ସେଠାରେ ଅଚାନକ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରି ଲୁହା ସାମଗ୍ରୀ ଓ ଗୋଟିଏ ପିକଅପ୍ ଗାଡ଼ିକୁ ଜବତ କରିବା ସହ କୋପୁରା ଗ୍ରାମର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ଆଜି ସିମୁଳିଆ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକ ସବିଶେଷ ସୂଚନା ଦେଇଛନ୍ତି।
ଗତକାଲି ତା 26/5/2025 ରିଖ ସକାଳ 4ଟା 30 ପାଖାପାଖି ଆମର ଆଇଆଇସି ସିମୁଳିଆ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଏଠି କୁପୁରା ଗାଁରେ ଜଣେ ଲୋକ ତାର ଘର ପଛପଟେ କିଛି ଲୁହା, ଚୋରା ଲୁହା ସାମଗ୍ରୀ ସବୁ ରଖିଛି। ସେ ଖବରକୁ ବେସ୍ କରି ସେ ତାଙ୍କର ପୋଲିସ ଟିମ୍ ସହ ସେ ପିକଅପ୍ ଗାଡ଼ିରେ ରଖିଛି ବୋଲି ଖବର ପାଇଲେ। ତାକୁ ଇମିଡ଼ିଏଟ୍ ତାର ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ପ୍ରୋସିଡ଼ କରିଥିଲେ। ଯାଇକି ତାକୁ ଧରିଲେ। ଧରିଲାରେ ସେ ଗୋଟେ ପିକଅପ୍ ଗାଡ଼ିରେ ପାଖାପାଖି 10 ଟନ୍ରୁ ଉର୍ଦ୍ଧ୍ୱ ଆଇରନ୍ ରଡ଼୍, ପ୍ଲେଟ୍ ଆଉ ସବୁ ଜିନିଷ ଯେଉଁଗୁଡ଼ାକି ଏନ୍ଏଚ୍ର କାମରେ ବ୍ୟବହାର ହେଉଛି, ସେ ସବୁଗୁଡ଼ା ସେଠୁ ମିଳିଲା। ତାକୁ ପଚାରିବାରେ ସେ କୌଣସି ଡକୁମେଣ୍ଟ ବା କୌଣସି ପ୍ରକାର ଜିନିଷ କାଗଜପତ୍ର ଦେଖାଇ ପାରିଲାନି ଏବଂ କିଛି ସନ୍ତୋଷଜନକ ଉତ୍ତର ଦେଲାନି ଏ ଜିନିଷ ଗୁଡ଼ା କେଉଁଠୁ ଆଣିଛି। ତାପରେ ତାକୁ ଆମେ ସେଠୁ ସମସ୍ତ ଚୋରା ଜିନିଷ ଗୁଡ଼ାକୁ ସିଜ୍ କଲୁ। ସିଜ୍ କରିକି ତାକୁ ଫର୍ଦର ପଚରା ଉଚରାରେ ଜଣାପଡ଼ିଲା ସେ ଜଣେ ଲୋକ ଯିଏକି ଅଛି, ତାର ନାଁ ହେଲା ଛୋଟୁଲାଲ ସାହୁ। ସେ ଲେବର ସପ୍ଲାଇ କରେ ଏନ୍ଏଚ୍ ୱାର୍କରେ। ସେ ସମସ୍ତ ଜିନିଷକୁ ଉଭୟ ମିଶିକି ଚୋରି କରିକି ରଖିଛନ୍ତି। ତାକୁ ବିକ୍ରି କରିବା ପାଇଁ ପ୍ଲାନିଂ କରୁଥିଲେ। ତେଣୁ ସେ ସମସ୍ତ ଜିନିଷ ସିଜ୍ କରାହେଇଛି ଏବଂ ଦୁଇ ଜଣଙ୍କୁ ସେଥିରେ ଆମର ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ଆଗରୁ ଯେ ଅଛି ହବିବ ନବୀବ ସାହାଜୀ, ତାର ବି ଆଗରୁ ଦୁଇ ତିନିଟି କେସ୍ ପେଣ୍ଡିଂ ଅଛି। ଏ ସମସ୍ତ ତାର ଯେ ଅଛି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଆଉ କେଉଁ କେଉଁ କେସ୍ରେ ଲିଙ୍କ ହେଲେ ତାକୁ ଆମେ ସେ ସବୁ ଜିନିଷ ଆମେ ଭେରିଫାଏ କରୁଛୁ। ଯାହା ଦେଖିକି ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କରାହେଉଛି। ସେ ଆଉ କେଉଁଠି କେଉଁଠି କେଉଁ ଚୋରି କେସ୍ରେ ଯଦି ଇନଭଲ୍ଭ ଥିବ, ତାକୁ ରିମାଣ୍ଡ ଦିଆଯିବ।
ଏଇ ଦୁଇ ଜଣ ନା ଆଉ ଅଛନ୍ତି?
ନାଇଁ, ଏଇ ଦୁଇ ଜଣ ଅଛନ୍ତି। ସିଜ୍ ହେଇଛି ବହୁତ ଗୁଡ଼ା ଲୁହା ପ୍ଲେଟ୍, ଆଇରନ୍ ରଡ଼୍, ଆଇରନ୍ ରଡ଼୍ର ବିଭିନ୍ନ ସବୁ ଅଛି, ତାର ଡିଫରେଣ୍ଟ ଏମ୍ଏମ୍ର ଅଛି, ପାଖାପାଖି 11 ଟନ୍ରୁ ଉର୍ଦ୍ଧ୍ୱ।
କେତେ ଟଙ୍କା ଆନୁମାନିକ?
11 ଟନ୍, ତାର କଷ୍ଟ ଆନାଲିସିସ୍ କରାହେବ ପଛରେ।
ଭେହିକିଲ୍ କ'ଣ ସିଜ୍ କରାହେଇଛି?
ଭେହିକିଲ୍ ଗୋଟେ ପିକଅପ୍ ଗାଡ଼ି ଗୋଟେ, ସେ ଯେଉଁଥିରେ ଲୋଡ଼ ଥିଲା ସେ ପିକଅପ୍ ଗାଡ଼ି ବି ସିଜ୍ କରାହେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।